ବାଲ୍ଟି ଭିତରେ କ'ଣ ଅଛି? ପଡ଼ିଯିବ। ଏଠି କ'ଣ କରୁଛ ତୁମେ? କ'ଣ କରୁଛ? ପଡ଼ିଯିବ। ଦେଖନ୍ତୁ କେମିତି ସେ ଟେକୁଛି ପାଣି, ଇଏ କ'ଣ କରୁଛି ସେ। ଦେଖନ୍ତୁ, ଗୋଟେ ବେଡସିଟ୍, ଗୋଟେ ଗାମୁଛା ପୁରେଇ କିନ୍ତୁ ଉପରକୁ ପାଣି ଟାଣୁଛି। ସେ କୂଅରୁ ପାଣି ଟାଣୁଛି। ଏଇଥିପାଇଁ ଗାମୁଛା ବାନ୍ଧତେ କହୁଥିଲ ଆଁ? ଦେହ ଭଲ ନାହିଁ, ବାନ୍ତି ସବୁ ହେଇକି କିନ୍ତୁ ଦେଖାଯାଉଛି। ଦେଖି, କୂଅରୁ ପାଣି ଟାଣୁଛି ନେଙ୍ଗୁଳୁ। ଧୀରେ ଧୀରେ ଉଠିବ।
ଧୀରେ ଧୀରେ ଉପର ଉଠିବ, ତାପରେ
ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ, ସେଲୋର ପାଣି ବୋଟଲ ଛଅଟା ଅଛି। ତ ପ୍ରାଇସ୍ କେତେ? 275 ଅଛି। କେତେ ନେଇଛି କିନ୍ତୁ ମୁଁ ଜାଣିନି। ଏ ହେଲା 1 କେଜି ହେଲା ଆଖରୋଟ ୱାଲନଟ୍ଟା 1 କେଜିର। କ'ଣ କ'ଣ ସବୁ ଏସବୁ ଭୁବନେଶ୍ୱର ମାର୍କେଟିଂ ହେଇଛି। ଏଇଟା ମ୍ୟାଗି ପ୍ୟାକେଟ୍, ନୁଡୁଲ୍ସଟା। ଆଉ ତାପରେ ରହିଲା ଏଇଟା ରସ୍କିଟ୍। ଏଇଟା ନାଇସ୍ର ବିସ୍କୁଟ। ଏଇଟା ଗୁଡ଼ିଆର ବହୁତ ପସନ୍ଦ, ତା ପାଇଁ ଆସିଛି। ଏଇଟା କ'ଣ? ହଳଦୀରାମର ଭୁଜା ସେଉ। ଏଇଟା ତାର ମସଲା ଓଟ୍ସ। ମାସରେ ତାର ନିହାତି ଗୋଟେ ମସଲା ଓଟ୍ସ ହିଁ ଦରକାର। ଆଉ ଏଇଟା ୱାସିଂ ମେସିନ୍ର ସର୍ଫଟା। ଏଠି ରଖିଦିଅନ୍ତୁ ସବୁ ଜୁସ୍। ଏଟା ଆପଲ୍ ଫ୍ଲେଭରର ଜୁସ୍ଟା। ଗୁଡ଼ିଆ ତାର କହିଦେଇଥିଲା ମୋର ଜୁସ୍ ଦରକାର। ଦେଖିଲା ବେଳକୁ ତାକୁ ଜ୍ୱର ହେଇଯାଇଛି ଏସବୁ ଜିନିଷ କିଣିଲା ପରେ। ଏଟା ଲସି, ଅମୁଲର ଲସି, 1 ଲିଟର ବାଲା ଏଟା ତିନିଟା। ଏତିକି ହେଲା ସାର୍ଙ୍କର ମାର୍କେଟିଂ। ସେ ଟିଣଟାରେ ଅଛି ଆମର ମୁଢ଼ି। ସେଠି ଆମର ସୁବ୍ରତ ଖାଉଛନ୍ତି ମୁଢ଼ି। ସେମାନେ ସବୁ ଖାଇସାରିଲେଣି। ତ ପଛରେ ଆସୁଛୁ ଯେହେତୁ ବ୍ଲଗ ଟିକେ ନନା ଦେଖିବା। ଦେଖନ୍ତୁ, ସ୍ପେଶାଲ ଆଜି ବହୁତ ସୁନ୍ଦର ହେଇଛି। ନନା ମଟନଟା ରୋଷେଇ କରିଥିଲେ ତ ଆଉ ଟିକେ ହସୁଛନ୍ତି ନନା। ଏଇଠି ଦେଖନ୍ତୁ, ଏପଟେ ନାନୀ, ମୋ ମା। ମା ଦେଖିବା, ମା, ମାଉସୀ, ଆଉ ଟିକେ ସାମ୍ନାକୁ ଆସ। ହଁ, ଏମିତି ହିଁ ଆମେ ଖାଉଛୁ। ଆଉ ସାଧା ବାଲା ସେମାନେ ଖାଇସାରିଛନ୍ତି। ଆଉ ମୋ ପାଟିରେ ତ ଅବସ୍ଥା ଦେଖନ୍ତୁ, ଇଟଲି ଆଉ ମଟନ, ମୁଢି ମଟନ, ଭାତ, ଖିଚୁଡ଼ି ବି ଅଛି। ଏସବୁ ହେଇଛି। ଆମ ନାନୀଙ୍କର ମୋର ଗୋଟେ ଇଏରେ ଖାଉଛୁ। ମୁଢି ଖାଇ ପଛରେ ଖାଇ ନା। ଆଉ ପାଟିର ତ ଅବସ୍ଥା ଯା। ତେରୁଆଟା ବହୁତ ସୁନ୍ଦର ଜାଣିଥିବେ ମୟୂରଭଞ୍ଜ ମଟନ। ପାଟିର ଅବସ୍ଥା ଲୋଭ ଛାଡୁନି ତ ଖାଇ ଦଉଛନ୍ତି। ନା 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 କହିଦେ।
ମୁଢ଼ି ଖାଇକି ପୁରା ଝାଳ ବାହାରିଗଲାଣି। ଆଉ ଯେହେତୁ ସ୍ପେଶାଲ ମାନେ ହେଉଛି ମୟୂରଭଞ୍ଜର ଗୋଟେ ମାନେ ହେଉଛି ଖାଦ୍ୟ ଯେଉଁଟା ହେଉଛି ମୁଢ଼ି, ଆଉ ପ୍ରସିଦ୍ଧ ଖାଦ୍ୟ ହେଲା ବେଳକୁ ମୁଢ଼ି ସହିତ ମଟନ, ସେଥିପାଇଁ।
ତ କେମିତି ଲାଗୁଛି ଆମେ ସବୁ ଏମିତି ରାଉଣ୍ଡିଂ ଖାଇବାଟା?
ନାଇଁ, ନିହାତି ଗୋଟେ ବହୁତ ଭଲ ଲାଗୁଛି, ଯେହେତୁ ଆଟ୍ ଏ ଟାଇମ୍ ଏକାବେଳେ ସମସ୍ତେ ଅଛନ୍ତି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ବାକି କେବଳ ହେଉଛି ରାନୁର ହେଉଛି ପାଟି ଯେହେତୁ ଖରାପ, ସେ ମାନେ ଠିକ୍ ସେ ମାନେ ହେଉଛି ମଟନ୍ ଆଉ ମୁଢ଼ିର ତ ହେଉଛି ଏନ୍ଜୟ କରିପାରୁନି। ଫିର୍ ବି ସେ ଇଟଲି ସାଙ୍ଗରେ ଧରିକି ବସିଛି, କାଳେ ଯଦି ଭଲ କି ଚୋବେଇ ପାରିବନି, ସେଥିପାଇଁ ଇଟଲି ରଖିଛି ପାଖରେ।
ତ ଶୁଣିଦେଲେ, ଏମିତି ଆମର ଖାଇବା। ଦେଖନ୍ତୁ, ଗୁଡ଼ିଆ ଆଣିଛି ମୀନା ବଜାରରୁ ତାର ଗୋଟେ ବଲ୍। ବା, ପୁରା ଲାଇଟ୍ ବଲ୍।
କେମିତି ଲାଗୁଛି? ଭଲ ଲାଗୁଛି। କେତେ ଖୁସି ଅଛ? ଆମର ଉଡ଼ା ଯାତ୍ରା ଯୋଉ ମୀନା ବଜାର ଅଛି, ତ ସେଥିରେ ହିଁ ତା ଲାଇଟ୍ ବଲ୍ ଗୋଟେ ବଢିଆ ହେଇଛି, ତା ବାବା କିଣିକି ଆଣିକି ଦେଇଛନ୍ତି। ଦେଖିଆ। ହଁ, ୱାଓ, କେତେ ସୁନ୍ଦର।